ଦେଖନ୍ତୁ, ଅଙ୍ଗନବାଡ଼ି ନିଯୁକ୍ତି 2021। ଆପଣମାନେ ସବୁ ଜାଣିଛନ୍ତି ଯେ ଅଙ୍ଗନବାଡ଼ି ନିଯୁକ୍ତି 2021 ପାଇଁ ଭେକେନ୍ସି ଆସିସାରିଛି। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବି, ଅଙ୍ଗନବାଡ଼ି ପୋଷ୍ଟ ଆପ୍ଲାଏ କରିବା ପାଇଁ ଯୋଗ୍ୟତା କ'ଣ ଦରକାର, କେଉଁମାନେ ଅଙ୍ଗନବାଡ଼ି ପୋଷ୍ଟ ପାଇଁ ଆବେଦନ କରିପାରିବେ, ଆପଣଙ୍କର ଏଜ୍ କେତେ ହୋଇଥିଲେ ଆପଣମାନେ ଅଙ୍ଗନବାଡ଼ି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ପୁରୁଷମାନେ ଅଙ୍ଗନବାଡ଼ି ପୋଷ୍ଟ ଆପ୍ଲାଏ କରିପାରିବେ କି ନାହିଁ, ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଫିସିଆଲ ୱେବସାଇଟ୍ରେ ଅଛି। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରନ୍ତୁ। PDF ଫାଇଲ୍ଟି ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କ ପାଖରେ PDF ଫାଇଲ୍ଟି ଓପେନ୍ ହେଇଯିବ। PDF ଫାଇଲ୍ରେ ଆପଣମାନେ ସବୁକିଛି ଦେଖିପାରିବେ। ଅଙ୍ଗନବାଡ଼ି ଆପ୍ଲାଏ କରିବା ପାଇଁ ଯୋଗ୍ୟତା କ'ଣ ଦରକାର, କେଉଁମାନେ ଅଙ୍ଗନବାଡ଼ି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ଦରକାର। ମୁଁ ଡେସ୍କ୍ରିପସନ୍ରେ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରନ୍ତୁ। ଦେଖନ୍ତୁ, ଆପଣମାନେ ଅଙ୍ଗନବାଡ଼ି ନିଯୁକ୍ତି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି। ଆପଣମାନେ ଏହି ୱେବସାଇଟ୍କୁ ଯାଇ ଅଙ୍ଗନବାଡ଼ି ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ। engagement.awc.odisha.gov.in, ଏହି ୱେବସାଇଟ୍କୁ ଯାଇ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପରେ ଆପଣଙ୍କର ଅଙ୍ଗନବାଡ଼ି ମୁଖ୍ୟ କେନ୍ଦ୍ରକୁ ଯାଇ ଡିପୋଜିଟ୍ କରିବେ। ମୁଁ ଆପଣମାନଙ୍କୁ ଗଞ୍ଜାମ ଜିଲ୍ଲାର PDF ଫାଇଲ୍ଟିକୁ ଡାଉନଲୋଡ଼୍ କରି ଦେଖାଉଛି। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପରେ ଆପଣଙ୍କ ଜିଲ୍ଲାର ଅଙ୍ଗନବାଡ଼ି ମୁଖ୍ୟ କେନ୍ଦ୍ରକୁ ଯାଇ ଡିପୋଜିଟ୍ କରିବେ। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ପାତ୍ରପୁର, ଗଞ୍ଜାମ। ଆପଣମାନେ ଏଠି ଯାଇ ଡିପୋଜିଟ୍ କରିବେ। ଆପଣମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପରେ ଆପଣଙ୍କର ଅଙ୍ଗନବାଡ଼ି ମୁଖ୍ୟ କେନ୍ଦ୍ରକୁ ଯାଇ ଡିପୋଜିଟ୍ କରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପଣମାନେ ମଧ୍ୟ ଆପଣଙ୍କ ଜିଲ୍ଲାର ଅଙ୍ଗନବାଡ଼ି ନିଯୁକ୍ତି PDF ଫାଇଲ୍ଟିକୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ସବୁ ଜିଲ୍ଲାର PDF ଫାଇଲ୍ଟି ସେମ୍, କୌଣସି ଚେଞ୍ଜ ହୋଇନାହିଁ। ଏବେ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର। ଆବେଦନକାରୀ ଜଣେ ସ୍ୱେଚ୍ଛାସେବୀ ମହିଳା ହୋଇଥିବେ। ଆବେଦନକାରୀ କୌଣସି ନିର୍ବାଚନ ପ୍ରତିନିଧି ହୋଇନଥିବେ। ଆବେଦନକାରୀ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି କେନ୍ଦ୍ରର କେନ୍ଦ୍ରାଞ୍ଚଳ ଗ୍ରାମର ସ୍ଥାୟୀ ବାସିନ୍ଦା ହୋଇଥିବେ। ସେ ସ୍ଥାନୀୟ ତହସିଲଦାରଙ୍କ ଠାରୁ 6 ମାସ ମଧ୍ୟରେ 1/12/2020 ରଖ ପରଠାରୁ ପ୍ରଦାନ କରାଯାଇଥିବା ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଥିବା ଆବଶ୍ୟକ। ଯେଉଁମାନେ ଅଙ୍ଗନବାଡ଼ି ନିଯୁକ୍ତି ଆପ୍ଲାଏ କରୁଛନ୍ତି, ସେଇମାନେ ନିଜ ବ୍ଲକ, ନିଜ ଏରିଆ, ନିଜ ୱାର୍ଡ଼ର ସ୍ଥାୟୀ ବାସିନ୍ଦା ହୋଇଥିବାକୁ ପଡ଼ିବ। ଆପଣମାନେ ଗୋଟିଏ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଆଣିବେ। ଏଥିରେ ମିନିମମ୍ ଏଜ୍ ଲିମିଟ୍ 18 ଇୟର୍ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 42 ଇୟର୍ ରଖାଯାଇଛି। ଆପଣଙ୍କର ଏଜ୍ 1/1/2021ରୁ ଏଜ୍ କାଲକୁଲେସନ୍ ହେବ। ଦେଖନ୍ତୁ, ଏବେ ଆବେଦନକାରୀ ଜଣେ ଆଦିବାସୀ, ହରିଜନ, ଭିନ୍ନକ୍ଷମ, ଅନାଥିନୀ, ବିଧବା, ଅବିବାହିତା, ସ୍ୱାମୀ ପରିତ୍ୟକ୍ତା, ନିରାଶ୍ରୟୀ ମହିଳା ହୋଇଥିଲେ ତତ୍ ସଂକ୍ରାନ୍ତୀୟ ପ୍ରମାଣପତ୍ର ଅଧିକାରୀଙ୍କ ଠାରୁ ପ୍ରାପ୍ତ କରିଥିବା ଆବଶ୍ୟକ। ଜଣେ ଆବେଦନକାରୀ କେବଳ ଗୋଟିଏ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ହିଁ ଆବେଦନ କରିପାରିବେ। ଜଣେ ଆବେଦନକାରୀ କେବଳ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ହିଁ ଆପ୍ଲାଏ କରିପାରିବେ। ଯଦି ଆପଣ ମିନିମମ୍ ମେଟ୍ରିକ୍ କ୍ଲାସ୍ ପାସ୍ କରିଛନ୍ତି, ଯଦି ଆପଣ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିଲେ ଆପଣଙ୍କର ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ମୁଁ ଡେସ୍କ୍ରିପସନ୍ରେ official website link and PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣମାନେ ଅଧିକ ଇନଫର୍ମେସନ୍ ମଧ୍ୟ ପାଇପାରିବେ।
ଆପଣମାନେ ଏଠି ଦେଖିପାରିବେ କେଉଁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଅଙ୍ଗନବାଡ଼ି ପୋଷ୍ଟ ଭେକେନ୍ସି ବାହାରିଛି। ଦେଖନ୍ତୁ, ଏଠି ଗ୍ରାମ ପଞ୍ଚାୟତର ନାମ ଲେଖାହେଇଛି ବାଦପୁର, ଗ୍ରାମର ନାମ ମଧ୍ୟ ଲେଖାହେଇଛି ହଳଦିଆପଦର, ଅଙ୍ଗନବାଡ଼ି କେନ୍ଦ୍ରର ନାମ ମଧ୍ୟ ଲେଖାଯାଇଛି ହଳଦିଆପଦର 2। ଆପଣମାନେ ଏମିତି ଚେକ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ, ସେମାନେ ମଧ୍ୟ ଜାଣିପାରିବେ।